ମୋର ଗୋଟେ ଯଦି ଆଉ ଗୋଟେ ପୁଅ ଥାନ୍ତା, କିଛି ନା କିଛି ହେଲେ କରିଥାନ୍ତା। ମୋ ଗୋଟିଏ ପୁଅ ଚାଲିଗଲା, ମୋ ବଂଶ ବି ବୁଡ଼ିଗଲା। ଏବେ ବି ଆସାମୀ ମୋତେ ମୋ ସାଙ୍ଗରେ ଖେଳ ଖେଳୁଛି। ସେ କେସ୍ ତ ହାଇକୋର୍ଟରେ ପଡ଼ିଛି, ଆଉ କ'ଣ କରିବୁ ଆମେ? ଜୁଲାଇ 6ରେ ମାରିଲେ, 7ରେ ଡେଡ଼୍ ବଡ଼ି ମିଳିଲା। ହେ ତାର ତିଥି ଅନୁସାରେ 14 ତାରିଖ ହେଉଛି। ଯେତେ ଦିନ ଗଡ଼ି ଯାଉଛି, ମା ଆଖିର ଲୁହ ସେତେ ବଢ଼ି ଚାଲିଛି। ଆଉ କାହାକୁ ଭରସା କରିବୁ ବାବା? 2 ବର୍ଷ ହେଲା ନୂଆ ଥକି ଗଲୁ, କେଉଁଠୁ ନ୍ୟାୟ ମିଳିଲାନି। ଆମେ କାହା ନାଁରେ ବି ଏଫଆଇଆର୍ ଦେଇନି, ଜଗନ୍ନାଥଙ୍କ ପାଖରେ ଏଫଆଇଆର୍ ଦେଇଛୁ। ସେ ଜଗନ୍ନାଥ ବିଚାର କରିବ। ମୋର ଦୃଢ଼ ଶକ୍ତି ଅଛି, ଆଜି ନହେଲେ କାଲି ମୋ ପୁଅର ଦୋଷୀ ଆସାମୀ ଧରା ନିଶ୍ଚୟ ପଡ଼ିବ। ଆଜି ଦିନକୁ ଦିନ ଗଡ଼ି ଯାଉଛି। ଆଜି ମୋ ପୁଅକୁ 30 ପୁରିକିରି 31 ବର୍ଷ ଚାଲୁଥାନ୍ତା, ମୋର 31 ବର୍ଷିଆ ପୁଅ ମୋ ଆଗରେ ଥାନ୍ତା। 29 ବର୍ଷ ମାରିଲେ ତାକୁ, 28 ବର୍ଷ 10 ମାସ ହେଉଥିଲା ମାରିଦେଲେ, 30 ପୁରି ଯାଇଥାନ୍ତା। ତାପରେ ଏବେ 31 ମାସ, ଆଉ 2 ମାସ ଗଲେ ତାର ଜନ୍ମ ମାସ। ଖୋଜୁଛି, ଦିନ ଗଣୁଛି ମୁଁ। ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ। କିଏ ମାରିଲା ଏପର୍ଯ୍ୟନ୍ତ ମୁଁ ଅନ୍ଧାରେ ରହିଛି, କିଛି ଜାଣିପାରିଲିନି। ହାଇକୋର୍ଟରେ ତ ତାରିଖ ବାଇ ତାରିଖ ବଢ଼ିଛି। ପୁରୁଣା କେସ୍କୁ କିଏ ପଚାରେ? ନୂଆ ନୂଆ କେସ୍ ଧରିକିରି ଜଜ୍ ସାହେବ ବସିଛନ୍ତି। ଆମେ ଏତେ ବଡ଼ ଲୋକ ନୁହେଁ ଯେ ଆମ କଥା ଜଜ୍ ଶୁଣିବେ କି କିଏ ଶୁଣିବ? ଗରିବ ଲୋକଙ୍କ କଥା କିଏ ଶୁଣେ? ଅନାଥ ଲୋକଙ୍କ କଥା କିଏ ବା ଶୁଣିବ? ମୋର ଗୋଟେ ଯଦି ଆଉ ଗୋଟେ ପୁଅ ଥାନ୍ତା, କିଛି ନା କିଛି ହେଲେ କରିଥାନ୍ତା। ମୋ ଗୋଟିଏ ପୁଅ ଚାଲିଗଲା, ମୋ ବଂଶ ବି ବୁଡ଼ିଗଲା। ଏବେ ବି ଆସାମୀ ମୋତେ ମୋ ସାଙ୍ଗରେ ଖେଳ ଖେଳୁଛି। ମୁଁ ପ୍ରକୃତରେ ଆଇ ସାକ୍ଷୀ ଦେଇପାରିନି ବୋଲିକିରି ମୁଁ ଜାଣୁଥିଲି ବି କିଛି କହିପାରୁନି, କାହିଁକି ନା ମୋ ପାଖରେ ଆଇ ସାକ୍ଷୀ ନାହିଁ। ଆମେ 2 ଜଣ ନଥିଲୁ ସେଇଦିନ, ଆମ ଘରକୁ ଯାଇଥିଲୁ। ସେଟା ସେ ଭଗବାନ ଜାଣିବେ, ସେ ଜଜ୍ ଜାଣିବେ, ଆମର ଓକିଲ ଜାଣିବେ କେମିତି ସେଟା କରିବେ, କ'ଣ କରିବେ। ଆମେ କ'ଣ କରିବୁ ବାବା? ଆମେ ନିରୀହ ଲୋକ। ଆମ ନିରୀହ ଲୋକ ବୋଲି ଆମକୁ ସମସ୍ତେ ହଇରାଣ କରୁଛନ୍ତି। ନିରୀହ ବୋଲିକି ଆମେ କିଛି ଜାଣିପାରୁନି ବୋଲି ଆମେ ସବୁଠି ହଇରାଣରେ ପଡ଼ୁଛୁ। ଏବେ ବି ଆମେ ଆଶ୍ରମକୁ ଡାକିଲେ ଆସିଲୁ, ଆମକୁ ବହୁତ ହଇରାଣ କରୁଛନ୍ତି ଆଶ୍ରମରେ ବି। କେସ୍ ତ ମୋ ମା ବାବା କିଏ ଜାଣିନଥିଲେ ବି ମୋ ମା ଠିକ୍ ଜାଣିଛି ମୋ ପୁଅକୁ ମାରିଛନ୍ତି। ମୋ ପୁଅ କେବେ ସୁସାଇଡ଼୍ କରିନ। ମୁଁ ଗୋଟେ ପ୍ରମାଣ ଦେଉଛି ଯେ 2 କିଲିଆ ମାଛଟେ କାଟିଦେଲେ ରକ୍ତର ନଦୀ ଛୁଟି ଯାଉଛି, ଗୋଡ଼ ଭିଜି ଯାଉଛି ପଣିକି ତଲେ। କିନ୍ତୁ ମୋର 28 ବର୍ଷ ପୁଅର ରକ୍ତ ଟିକେ ନଥିଲା ଟ୍ରେନ୍ ଲାଇନ୍ରେ। ମୋ ଭାଇମାନେ ଦେଖିକିରି ଆସି କହିଲେ ଟିକେ କେଉଁଠି ବି ରକ୍ତ ଛିଟା ପଡ଼ିନଥିଲା। ଏଇଟା ତ ସବୁ ଭଗବାନ ଜଗନ୍ନାଥ ହିଁ ଜାଣିବେ, ଆଉ ଯିଏ ମାରିଛି ସେ ହିଁ ଜାଣିବ। ଏଇଟା କେବେ ସୁସାଇଡ଼, ଏଇଟା ମର୍ଡ଼ର ହେଲେ ବି ଯେହେତୁ ଆମ ଆଇ ସାକ୍ଷୀ ନାହିଁ, ଆମେ କହିପାରୁନି। କେବେ ବି ପଡ଼ିନାହିଁ। ସତ ନିଶ୍ଚୟ, ସତ କେବେ ବାବା ଲୁଚେନି ଆଉ ମିଛ କେବେ ଦିଶେ ନାହିଁ। ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ମୋ ବହୁତ ବିଶ୍ୱାସ ଜଗନ୍ନାଥ ଉପରେ। ଚାପି ହେଇଯିବ ବାବା। ଚାପି ପାଇଁ ଦେଖ ଉପରେ କହିଲି, ମୋ ପୁଅର ଯିବାର 3 ଦିନ ନ ହୋଇଥାଇ ମୋତେ କହିଲା GRP police, ତୁମ ପୁଅ ଗୋଟେ ପାଗଳ ଥିଲା। ମୁଁ ତାକୁ କହିଲି, ଯଦି ମୋ ପୁଅ ପାଗଳ ଥିଲା, କେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲା? ଏଇ ସାଇକୋ ଥିଲା କହିଲା, ପାଗଳ କହିନି, ସାଇକୋ ଥିଲା। ଯଦି ମୋ ପୁଅ ସାଇକୋ ଥିଲା, କେମିତି କେଉଁ ଡକ୍ଟର ମେଡ଼ିସିନ ଦେଉଥିଲା, କେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ ନେଉଥିଲା, କେଉଁ ମେଡ଼ିସିନ ଖାଉଥିଲା, ଆମେ ତ ଜାଣିନି, ତୁମେ ସେଟା ଆମକୁ ପ୍ରମାଣ ଦିଅ। ସେ କହିଲା ନା, ତା ସାଙ୍ଗମାନେ କହୁଛନ୍ତି ଆଦିତ୍ୟ ସାଇକୋ ଥିଲା। ତାପରେ ପୁଲିସ ବି କହିଲା ଯେ ତୁମ ତ ଡିପ୍ରେସନରେ ପୁଅଟା ଥିଲା, ତୁମେ ଗାଁକୁ ପଳେଇଲ ଆଉ ତୁମ ପୁଅ ସୁସାଇଡ଼ କରିଛି। ଡିପ୍ରେସନ୍ ଥିଲା ବୋଲିକି ଏମାନେ ଯେହେତୁ କହିଛନ୍ତି, ସାଇକୋ ବୋଲି କହିଛନ୍ତି, ତାମାନେ ଆମ ପାଖରେ ଆଉ ପ୍ରମାଣ ନାହିଁ। ଉପରବାଲା ଅଛି ବାବା, ଦିନେ ନା ଦିନେ ସତକୁ ସାମ୍ନା ଆଣିବ। ଆଦି ତ ଡିପ୍ରେସନ୍, ଆମେ ସେତେବେଳେ ଡିପ୍ରେସନ୍ରେ ଥିଲୁ ପୁଅ ଯେତେବେଳେ ଚାଲିଗଲା, ବୁଝିଲ? ଏମାନେ କେସ୍ ଦେଲେ ଯେ ଆଦିତ୍ୟ ଦାସ ଡିପ୍ରେସନ୍ରେ ଥିଲା ବୋଲି, ବୁଝିଲ? ତାମାନେ ପୁଲିସ କହିଲା ଡିପ୍ରେସନ୍ରେ ଥିଲା। ଚାହିଁଲେ ବି କ'ଣ କରିପାରିବୁ? କିଏ ଆମ ହାତରେ ଅଛି? ଆମ କଥା କିଏ ବା ଶୁଣିବ?